ମୁଦ୍ଦା ଦେଖୁন, ମୁଦ୍ଦା ସ୍ଥାନୀୟ ମୁଦ୍ଦା ବି ଅଛି, ରାଜ୍ୟର ମୁଦ୍ଦା ବି ଅଛି ଏବଂ କେନ୍ଦ୍ରର ମୁଦ୍ଦା ବି ଅଛି। ଆମେ ଯଦି ଦେଖିବା, ଏଠି ସ୍ଥାନୀୟ ଯେତେ ବି ଯୋଜନା ସବୁ ଆସୁଛି, ସାଧାରଣ ଲୋକ ପାଖରେ ସେଇଟା ପହଞ୍ଚି ପାରୁନି। ତ ଏଠି ମୋଟାମୋଟି ଦେଖାଯାଉଛି ଯେ ଗୋଟେ ମେକାନିଜିମର ଗୋଟେ ଡିଫେକ୍ଟ ଅଛି। ତେଣୁ ସେ ସିଷ୍ଟମଟାକୁ ପ୍ରଥମେ ଆମେ ଗୋଟେ ଠିକଠାକ କରିବା। ତାପରେ ଆପଣଙ୍କର ଏଠି ଯାହାଟା ବି ଯୋଜନା ଏଠି ହେଉଛି, ସେଟା ଆକ୍ଚୁଆଲି ବାସ୍ତବରେ ସେଟା ମିଛୁଆ ଯୋଜନା ଭଳି ଆମକୁ ଲାଗୁଛି। ସରକାର ଯାହା ଯାହା ଏଠି ରାଜ୍ୟ ସରକାର ଯେଉଁ କହୁଛନ୍ତି ଏଇଟା ସେଟା ଏଇଟା ସେଟା କରିକିରି ଆମେ ଲୋକଙ୍କର ହିତ କରିଦେବା, ଏଇଟା ଆକ୍ଚୁଆଲି ବାସ୍ତବ ଆଙ୍କ ପାଖରେ ପଇସା ପତ୍ର କିଛି ନାହିଁ। ଗୋଟେ ମିଛରେ ଗୋଟେ ଲୋନ୍ ଫୋନ୍ କରିକିରି ଏ ସବୁ ଯୋଜନା ଗୋଟେ କରିବା ପାଇଁ ଚାହୁଁଛନ୍ତି, କେବଳ ଭୋଟଟାକୁ ହାତେଇବା ପାଇଁ। ବାସ୍ତବରେ ଆଙ୍କ ପାଖରେ କିଛି ବଜେଟ୍ ଫଜେଟ୍ ନାହିଁ। ଆଉ ଆପଣ କେନ୍ଦ୍ର କଥା ଦେଖନ୍ତୁ, ମାତ୍ର 5 ବର୍ଷ ଭିତରେ ଆମର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଗରିବ କଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରିକିରି ଦେଶର ସୁରକ୍ଷା ଏବଂ ସାରା ବିଶ୍ୱରେ ଯେମିତି ଭାରତର ଗୋଟେ ଗର୍ବ ଗୌରବ ମାନେ ଆଜି ଆସିପାରିଛି, ସେଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଏଇଟା ବିଷୟଟା ପ୍ରାୟ ସାଧାରଣରେ ବହୁତ ଲୋକ ଜାଣିସାରିଲେଣି। ଆଉ ୟାର ପ୍ରତିଫଳନ ବି ଆପଣମାନେ ଗତ ପଞ୍ଚାୟତ ନିର୍ବାଚନରେ ଦେଖି ସାରିଥିବେ ଯେ 56ରୁ 49 ସିଟ୍ ନେବା ପଛରେ ମୋଦିଙ୍କର ଯେଉଁ କାମକାଜ ଆଉ ଏଠି ଯେଉଁ ସରକାର ଅଛି ତାର ବିଫଳତା।
ଆପଣ ଭାବୁଛନ୍ତି ପଞ୍ଚାୟତ ସ୍ତରରେ ପଞ୍ଚାୟତ ଇଲେକ୍ସନ ବେଳେ ଯୋଉ ବିଜେପିର ଭୋଟ ଯେତିକି ଥିଲା ବା ହାବା ଯେତିକି ଥିଲା, ତାହା ବର୍ତ୍ତମାନ ବଳବତ୍ତର ରହିଛି?
ନାଇଁ, ନିଶ୍ଚିତ ଭାବରେ। କାହିଁକି ଏଠି ଆପଣଙ୍କର 9 9ଟା MLA ଏବଂ ଗୋଟେ MP ସବୁ ଶାସକ ଦଳର ଥିଲେ, ତା ସତ୍ତ୍ୱେ ବି ତାଙ୍କର ପରାଜୟ ହେଲା। ତ ସେମାନେ ଚାହିଁଥିଲେ ବି କଳ ବଳ କୌଶଳ ପ୍ରୟୋଗ କରିକି କରିପାରିଥାନ୍ତେ, କିନ୍ତୁ ମାଇଣ୍ଡ ସେଟ୍ ବର୍ତ୍ତମାନ ଲୋକଙ୍କର ହେଇଯାଇଛି ଯେ ବାସ୍ତବରେ ଇଏ ଯେଉଁ 19 ବର୍ଷ ଶାସନ କାଳ ଭିତରେ ଏମାନେ କିଛି ବି କରିପାରିନାହାନ୍ତି। ଆଜି ଦେଖନ୍ତୁ ବେକାରୀ ସମସ୍ୟା, ଲୋକ ଆମର ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଚେନ୍ନାଇ, ହାଇଦ୍ରାବାଦ, ଅନ୍ୟାନ୍ୟ ସବୁ କିଛି। ଆଜି କୃଷକମାନଙ୍କର ଯେଉଁ କଥା କହିବା, ମିଛଟରେ ସେ ପଇସା ଦେବି କହିକିରି ଆଜି ପର୍ଯ୍ୟନ୍ତ ସୁବର୍ଣ୍ଣରେଖାରେ ପାଣି ଯେଉଁ ହେବା କଥା ଠିକ୍ ଠାକ୍ କେନାଲ ସିଷ୍ଟମ, ମୁଁ ତ ନିଜେ ଯାଇକିରି ବହୁତ ଥର ପଚାରିଛି, କିନ୍ତୁ ସେଟା ବି ତାଙ୍କର ଗୋଟେ ଫେଲିୟର। ଆପଣଙ୍କର ଯଦି ସ୍ୱାସ୍ଥ୍ୟ କଥା କହିବା, ଏଠି ମେଡ଼ିକାଲ କଲେଜ ହେଲା, କିନ୍ତୁ ଅନେକ ସମୟରେ ମୁଁ ଦେଖୁଛି ସବୁଗୁଡ଼ାକୁ ସେମାନେ ରେଫର କରୁଛନ୍ତି କଟକ ନହେଲେ ବାହାରକୁ। ଏଜୁକେସନ୍ ଯଦି କଥା କହିବା, ଏଜୁକେସନରେ ଡିମ୍ ଡିମ୍ ଖାଲି ପିଟୁଛନ୍ତି, କିନ୍ତୁ ବାସ୍ତବରେ ଆପଣଙ୍କର ବହୁତ ଜାଗାରେ ଏତେ ସବୁ ଡିଜର୍ଡର ହେଇଛି ସିଷ୍ଟମ। ଆପଣଙ୍କର ପିଲାମାନେ ଦେଖନ୍ତୁ ରାସ୍ତାରେ କେଉଁଠି ହଷ୍ଟେଲ ଛାଡ଼ିକିରି ପଳେଇଲେଣି, ଏଇଟା ସେଟା ବିଭିନ୍ନ ପ୍ରକାର ଇଏ ଅଛି। ତେଣୁ ସବୁ କ୍ଷେତ୍ର ଯଦି ଆମେ ଦେଖିଲା, ଏମାନେ ଆକ୍ଚୁଆଲି ପୁରା ବିଫଳ ହେଇଛନ୍ତି। ଆଉ ତେଣୁ ଆମେ କମ୍ ସେ କମ୍ ଗୋଟେ ଲକ୍ଷ୍ୟ ରଖିଛୁ ଯେ ବାସ୍ତବରେ ଯଦି ଏଠି ଓଡ଼ିଶାରେ ବି ସରକାର ହୁଏ ଏବଂ କେନ୍ଦ୍ରରେ ପୁଣି ପୁନର୍ବାର ଯଦି ନରେନ୍ଦ୍ର ମୋଦି ସରକାର ହୁଅନ୍ତି, ତାହେଲେ ହୁଏତ ଏଇ ଯେଉଁ ଡବଲ ଇଞ୍ଜିନ୍ ଯେଉଁ ସିଷ୍ଟମଟା ଯେଉଁ କାମ କରିବ, ଯେମିତି ଆପଣଙ୍କର ଟର୍ଚ୍ଚରେ ଯଦି ଦୁଇଟା ସାରା ବ୍ୟାଟେରୀ ଠିକ୍ ଲାଇନରେ ଯଦି ନ ହୁଏ, ଆପଣ ନୂଆ ଟର୍ଚ୍ଚ ବ୍ୟାଟେରୀ ହେଇଥିଲେ ମଧ୍ୟ ସେଟା ଜଳିବ ନାହିଁ। ଇଏ ଠିକ୍ ସେଇଭଳିଆ ଯେ ସେଠି ଆଉ ଏଠି ରାଜ୍ୟ ଏବଂ କେନ୍ଦ୍ରରେ ଆପଣ ବିଭିନ୍ନ ଜାଗାରେ ଯେଉଁ ହେଇଛି ସରକାର ବି, ଯେଉଁଠି ରାଜ୍ୟ ଏବଂ କେନ୍ଦ୍ର ଏକା ଦଳର ବା ଏକା ଟାଇପ୍ର ସରକାର ହେଇଛି, ସେଠି ଆପଣଙ୍କର ସଫଳତା ବହୁତ ଆସିଛି। ତେଣୁ ଏଠି ବି ସେ ପ୍ରକାର ନିହାତି ଆବଶ୍ୟକ ଅଛି। ଆଉ ଏଠି ଯଦି ଆମେ ସରକାରରେ ଆସୁ, କେନ୍ଦ୍ର ସରକାରରେ ତ ପୁନର୍ବାର ଆସିବାର ବହୁତ ଚାନ୍ସ ଅଛି, ତାହେଲେ ନିଶ୍ଚିତ ଭାବରେ ଉପରୁ ଯେଉଁ ପ୍ରକାର ବ୍ୟବସ୍ଥା ହେଉଛି ଏଇଟା କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ। ଏବଂ ଏଠି ଯେଉଁ ଲୋକଙ୍କର ଆଶା ବି ବହୁତ ଅଛି ଯେ ଏଠି ରେଲୱେ ଗୋଟେ ହେବ, ବିଭିନ୍ନ କମ୍ୟୁନିକେସନରେ ହେବ, ଇଣ୍ଡଷ୍ଟ୍ରିର ବ୍ୟବସ୍ଥା କଲେ ଏଠି ବେରୋଜଗାରୀ ହେବ, ଏ କଥାଟା କରିବାର ସମ୍ଭବ ହେଇପାରିବ ଏଥିରେ।
ଲୋକ ବର୍ତ୍ତମାନ ବିଜେଡି ଏବଂ ବିଜେପିକୁ ଛାଡ଼ିଦେଇ ଆଉ ଗୋଟେ ଚର୍ଚ୍ଚା କରୁଛନ୍ତି ଯେ ଡାକ୍ତର ଭର୍ସେସ ଇଞ୍ଜିନିୟରର ଲଢ଼େଇ ମୟୂରଭଞ୍ଜରେ ଦେଖିବାକୁ ମିଳୁଛି।
ନା, ଏଠି ତ ମୁଁ ଗୋଟେ କଥା କହିବି, ମୁଁ ସବୁବେଳେ କହିଛି, ବର୍ତ୍ତମାନ 2019 ଇଲେକ୍ସନ ହେଉଛି ଆର ପାର କି ଲଢ଼େଇ ଏବଂ ଏଇଟା ଧର୍ମ ଅଧର୍ମର ଯୁଦ୍ଧ। ଆପଣମାନେ ଚିନ୍ତା କରନ୍ତୁ, କିଛି ଦିନ ତଳେ କାଲକାଟାରେ ମାନେ 15-20 ଦଳ ଏକାଠି ହେଇଗଲେ କ'ଣ କଥାକୁ ନେଇକି? କେବଳ ଚିଟ୍ ଫଣ୍ଡର ଯେଉଁ ଦଲାଲମାନଙ୍କୁ ରକ୍ଷା କରିବା ପାଇଁ ଯାଇକରି ଏ ସାରା ଭାରତବର୍ଷର ଦଳ ଗୋଟେ ଆଡ଼େ ହେଲେ ଏବଂ ତାଙ୍କୁ ମାନେ କାଉଣ୍ଟର କଲା ଭଳିଆ, ମୋଦି ସରକାରକୁ କାଉଣ୍ଟର କଲା ଭଳିଆ। ତେଣୁ ଏଠି ଡାକ୍ତର ଭର୍ସେସ ଇଞ୍ଜିନିୟର କିଛି ଲଢ଼େଇ ନାହିଁ, ଏଠି ଧର୍ମ ଅଧର୍ମର ଯୁଦ୍ଧ, ଏଇଟା ହେଉଛି ମୂଳ କଥା।